ସାବରମତି ଏକ୍ସପ୍ରେସ ଦୁର୍ଘଟଣାରେ ନୂଆ ମୋଡ଼। ଦୁର୍ଘଟଣା ନୁହେଁ, ବରଂ ହୋଇଥିଲା ଷଡ଼ଯନ୍ତ୍ର। ବାରାଣସୀରୁ ଅହମ୍ମଦାବାଦକୁ ଯାଉଥିବା ସାବରମତି ଏକ୍ସପ୍ରେସ ଲାଇନଚ୍ୟୁତ ହେବା ଘଟଣାର ଚାଲିଛି ତଦନ୍ତ। ଆଉ ତଦନ୍ତରୁ ଅନୁମାନ କରାଯାଉଛି, ଏହା ଏକ ଦୁର୍ଘଟଣା ନୁହେଁ, ବରଂ ଏକ ଷଡ଼ଯନ୍ତ୍ର। ଆପଣଙ୍କୁ କହି ରଖୁଛୁ, ଏହି ବଡ଼ ରେଳ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଶହ ଶହ ଯାତ୍ରୀ। ଯଦି ଟିକେ ଏପଟ ସେପଟ ହୋଇଥାନ୍ତା, ତେବେ କେତେ ଯେ ଯାତ୍ରୀଙ୍କ ଜୀବନ ଯାଇଥାନ୍ତା, ତାହା କହିହେବନି। ତେବେ ଟ୍ରେନ୍ ଲାଇନଚ୍ୟୁତ ହେବା ପଛର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକିନା ଏହା କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ହୋଇନଥିଲା। ହଁ ଆଜ୍ଞା, ଟ୍ରେନ୍ ଟ୍ରାକ୍ ଉପରେ ରହିଥିଲା ବୋଲ୍ଡର ବା ବଡ଼ ପଥର, ଯାହାଫଳରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ତଦନ୍ତ ସମୟରେ ଏହା ଏକ ଷଡ଼ଯନ୍ତ୍ର ବୋଲି ସନ୍ଦେହ କରାଯାଉଛି। ଟ୍ରେନ୍ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ହେବାର ସମ୍ଭାବନାକୁ ସେହି ସ୍ଥାନରୁ ମିଳିଥିବା ଟ୍ରାକ୍ ଏବଂ କ୍ଲମ୍ପରୁ ଖଣ୍ଡନ କରାଯାଇପାରିବ ନାହିଁ। ତେବେ ଏଟିଏସ୍ ସମେତ ଅନେକ ଅନୁସନ୍ଧାନକାରୀ ସଂସ୍ଥା ଷଡ଼ଯନ୍ତ୍ରକାରୀଙ୍କୁ ଖୋଜିବାରେ ବ୍ୟସ୍ତ ଅଛନ୍ତି। ଏଭଳି ପରିସ୍ଥିତିରେ ଏଟିଏସ୍, ପୋଲିସ, ଆରପିଏଫ୍ ତଥା ଅନ୍ୟାନ୍ୟ ଅନୁସନ୍ଧାନକାରୀ ସଂସ୍ଥା ମଧ୍ୟ ଏନେଇ ଖୁବ୍ ସକ୍ରିୟ ଅଛନ୍ତି। ଘଟଣାର ଅନୁସନ୍ଧାନ ପାଇଁ ପ୍ରାୟ 2000 ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନିଆଯିବ। ଶୁକ୍ରବାର ଦିନ ବିଳମ୍ବିତ ରାତି 2ଟା 35ରେ ସାବରମତି ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା। କାନପୁର ଓ ଭୀମସେନ ଷ୍ଟେସନ ମଧ୍ୟରେ ଲାଇନଚ୍ୟୁତ ହୋଇଥିଲା ଏହି ସାବରମତି ଏକ୍ସପ୍ରେସ। ଏକା ସାଙ୍ଗେ ଟ୍ରେନ୍ର 22ଟି ବଗି ଲାଇନଚ୍ୟୁତ ହୋଇଥିଲା। ଭୋର 5ଟା 21 ମିନିଟ୍ରେ କାନପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଏହି ଟ୍ରେନ୍। ସାବରମତି ଟ୍ରେନ୍ କାନପୁରରୁ ଯାଉଥିବା ବେଳେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ତେବେ ଅଳ୍ପକେ ଯାତ୍ରୀଙ୍କ ଜୀବନ ବଞ୍ଚିପାରିଛି। ଲୋକୋ ପାଇଲଟଙ୍କ କହିବା ଅନୁସାରେ ଟ୍ରାକ୍ରେ ବୋଲ୍ଡର ରହିଥିଲା, ଯେଉଁଥିପାଇଁ ଟ୍ରେନ୍ର ଅନେକ ବଗି ଲାଇନଚ୍ୟୁତ ହୋଇଥିଲା। ଏଭଳି ଘଟଣା ପରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଟ୍ରେନ୍ରେ ପ୍ରାୟ 1702 ଜଣ ଯାତ୍ରୀ ଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ କାନପୁର ନିକଟରେ ଟ୍ରାକ୍ରେ ରଖାଯାଇଥିବା ବୋଲ୍ଡର ହିଁ ଏହି ଦୁର୍ଘଟଣାର କାରଣ। ଆରବି ଏବଂ ଉତ୍ତରପ୍ରଦେଶ ପୋଲିସ ଏବେ ବି ଏହାର ତଦନ୍ତ କରୁଛନ୍ତି, କାରଣ ଏହା ଏକ ଆତ୍ମଘାତୀ କାର୍ଯ୍ୟ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଫରେନ୍ସିକ୍ ଟିମ୍ ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ଏହି ଟ୍ରାକର ଏକ ଖଣ୍ଡକୁ ଏକ କ୍ଲାମ୍ପ ସାହାଯ୍ୟରେ ବାନ୍ଧି ଦିଆଯାଇଥିଲା। ଟ୍ରେନ୍କୁ ଓଲଟାଇବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଇଥିବାର ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳ ନିକଟରେ ଥିବା ଏକ ସିସିଟିଭି ଫୁଟେଜ୍ ପାଇଛି, ଆଉ ଏହି ଫୁଟେଜ୍ରୁ ଅଭିଯୁକ୍ତଙ୍କ ସନ୍ଧାନ କରାଯାଉଛି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଟ୍ରେନ୍ର ଯାତ୍ରୀଙ୍କ ସମେତ ସମସ୍ତ କର୍ମଚାରୀଙ୍କ ପ୍ରତିକ୍ରିୟା ରେକର୍ଡ କରିବାକୁ ପୋଲିସ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦି ଏହା ଏକ ଷଡ଼ଯନ୍ତ୍ର, ତେବେ ତୁରନ୍ତ ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। Bureau report, K News Odisha.